ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଓଡ଼ିଶା ପ୍ରାଇଡ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଜାନୁଆରୀ ମାସ 14 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ଦେଶ ବିଦେଶର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସୁଛି ବଡ଼ ଖବର, ମକର ସଂକ୍ରାନ୍ତିରେ ଭିଡ଼ ଏଡ଼େଇବାକୁ ଘଟଗାଁରେ ସାଧାରଣ ଦର୍ଶନ ମନା, କାଳିଜାଇ ପୀଠ ବି ବନ୍ଦ, ଅଟ୍ରିରେ ହୋଇପାରିବନି ଏଥର ମକର ମେଳା। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଲଗାଇଲା ପ୍ରଶାସନ। ମକର ଉତ୍ସବରେ ଭକ୍ତଙ୍କ ଗହଳିକୁ ନଜରରେ ରଖି ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ ପୀଠକୁ ବି ବନ୍ଦ ଘୋଷଣା କରାଯାଇଛି। ତେବେ ପର୍ଯ୍ୟଟକମାନଙ୍କୁ ନେଇ ପିକନିକ୍ ନ ଯିବା ପାଇଁ ଡଙ୍ଗା ଚାଳକଙ୍କୁ କୃଷ୍ଣପ୍ରସାଦ ଥାନା ଓ ତହସିଲଦାରଙ୍କ ପକ୍ଷରୁ ବାରଣ କରାଯାଇଛି। ସେପଟେ ଚଳିତ ବର୍ଷ ମଧ୍ୟ ବନ୍ଦ ହୋଇଛି ଖୋର୍ଦ୍ଧାର ପ୍ରସିଦ୍ଧ ଅଟ୍ରି ମକର ମେଳା। ମାନସିକ କୁଣ୍ଡରେ ଗୁଆ ଖୋଜାକୁ ବାରଣ କରାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ସବଡିଭିଜନର ସମସ୍ତ ଦେବାଳୟରେ 144 ଧାରା ମଧ୍ୟ ଜାରି କରିଛି ଜିଲ୍ଲା ପ୍ରଶାସନ। କୋଭିଡ-19 ପାଇଁ ମୁଖ୍ୟ ଅସ୍ତ୍ର ହେଉଛି କରୋନା ଟିକା, ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗତ ସପ୍ତାହେ ହେବ ସମଗ୍ର ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବାରୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନଲାଇନ୍ ବୈଠକରେ ଯୋଗ ଦେଇ କହିଛନ୍ତି କି ମହାମାରୀ ବିପକ୍ଷରେ ସର୍ବୋତ୍ତମ ଅସ୍ତ୍ର ହେଉଛି କରୋନା ଟିକା। ଏଣୁ ସମସ୍ତେ ଟିକା ନିଅନ୍ତୁ ଓ ସାମାଜିକ ଦୂରତା ବଜାୟ ରଖି ନିଜକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ବଡ଼ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, 17ରୁ ନାମାଙ୍କନ, 5ଟି ପର୍ଯ୍ୟାୟରେ ଏଥର ହେବ ମତଦାନ। ତେବେ ଚଳିତ ଥର ମୋଟ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 17ରୁ 21 ଜାନୁଆରୀ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ସେହିଭଳି 22 ଜାନୁଆରୀରେ ନାମାଙ୍କନ ପତ୍ର ଯାଞ୍ଚ, 25 ଜାନୁଆରୀ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେହି 25 ଜାନୁଆରୀରେ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇବ। ଜାତୀୟ ମହିଳା ହକି ଦଳରୁ ଲିଲିମା ମିଞ୍ଜଙ୍କ ଅବସର ଘୋଷଣା, କହିଲେ ଓଡ଼ିଶା ହକିର ଉନ୍ନତି ପାଇଁ ଜାରି ରଖିବି କାମ। ତେବେ ଜାତୀୟ ମହିଳା ହକି ଦଳରୁ ଗତକାଲି ଅବସର ଘୋଷଣା କରିଛନ୍ତି ଓଡ଼ିଆ ଖେଳାଳି ଲିଲିମା ମିଞ୍ଜ। ଟ୍ୱିଟ୍ କରି ଲିଲିମା ଅବସର ବାବଦରେ ସୂଚନା ଦେଇଛନ୍ତି। କଟକ ମାଲଗୋଦାମରେ ନକଲି ସସ୍ କାରଖାନା ଉପରେ ଚଢ଼ଉ, ନାମୀଦାମୀ ବ୍ରାଣ୍ଡର ଶହ ଶହ ବୋତଲ ଜବତ। ତେବେ କଟକ ମାଲଗୋଦାମ ଅଞ୍ଚଳରେ ଗତକାଲି ଥିବା ଏକ ନକଲି ସସ୍ ଗୋଦାମରେ ପୋଲିସ ଚଢ଼ାଉ କରିଛି। ବହୁ ପରିମାଣର ନାମୀଦାମୀ ବ୍ରାଣ୍ଡର ସସ୍ ବୋତଲ ସବୁ ଜବତ କରାଯାଇଛି। ନକଲି ଗୋଦାମରୁ କେଉଁ କେଉଁ ଜାଗାକୁ ଏହି ସସ୍ ସବୁ ସପ୍ଲାଇ କରାଯାଉଥିଲା ସେ ନେଇ ଛାନଭିନ କରିଛି ପୋଲିସ। ଏହି ସସ୍ ଗୁଡ଼ିକ ଅପମିଶ୍ରିତ ଓ ଏହାର ସାମ୍ପୁଲ ଟେଷ୍ଟ ପାଇଁ ପଠାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଏବେ କରୁଛି ପୋଲିସ। ମଣିଷ ଶରୀରରେ ସଫଳତାର ସହିତ ପ୍ରତିରୋପଣ ହେଲା ଘୁଷୁରୀର ହାର୍ଟ, ଚିକିତ୍ସା ବିଜ୍ଞାନରେ ନୂଆ ସମ୍ଭାବନା ଯୋଡ଼ିଲେ ଆମେରିକାର ଡାକ୍ତରୀ ଦଳ। ତେବେ ଆମେରିକାରେ ଡାକ୍ତରୀ ଦଳ ମଣିଷ ଶରୀରରେ ସଫଳତାର ସହିତ ଘୁଷୁରୀର ହାର୍ଟ ପ୍ରତିରୋପଣ କରିପାରିଛନ୍ତି। ଏହି ଖବର ଆସିବା ପରେ ଆମେରିକାର ଡାକ୍ତରୀ ଦଳକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। କିନ୍ତୁ ଯାହା ଆମେରିକା ଆଜି କରି ଦେଖାଇଛି ଠିକ୍ 24 ବର୍ଷ ତଳେ ତାହା ଭାରତରେ ମଧ୍ୟ ହୋଇଥିଲା। ଆଉ ସେହି ବିରଳ ଅସ୍ତ୍ରୋପଚାର କରିଥିଲେ ଆସାମର ବିବାଦୀୟ ଡାକ୍ତର ଡକ୍ଟର ଧନୀରାମ ବରୁଆ। କିନ୍ତୁ ସେହି ସମ୍ମାନର ସେ ଅଧିକାରୀ ହୋଇପାରିନଥିଲେ ଯାହାର ସେ ପ୍ରକୃତ ହକଦାର ଥିଲେ। ଟାଇଟନ୍ ଲଞ୍ଚ କଲା ସ୍ମାର୍ଟ ଚଷମା, ସେଲ୍ଫି ନେବ, ଗୀତ ଶୁଣି ହେବ, ଫୋନ୍ କଲେ ମଧ୍ୟ ରିସିଭ୍ କରିପାରିବେ। ତେବେ I care ସେକ୍ଟରରେ ବେଶ୍ ଲୋକପ୍ରିୟ ଥିବା ଟାଇଟାନ୍ I plus ଏକ ନୂଆ ସ୍ମାର୍ଟ ଚଷମା ଲଞ୍ଚ କରିଛି। ଟାଇଟାନ୍ IX ନାଁରେ ଏହି ଚଷମାକୁ ବଜାରରେ ପ୍ରବେଶ କରାଇଛି ଟାଇଟାନ୍ କମ୍ପାନୀ। ଏହି ସ୍ମାର୍ଟ ଚଷମାକୁ ବିଭିନ୍ନ ସମୟରେ ଆପଣମାନେ ବ୍ୟବହାର କରିପାରିବେ। କମ୍ପ୍ୟୁଟର ସାମ୍ନାରେ ବସି ମଧ୍ୟ ଏହି ଚଷମାକୁ ବ୍ୟବହାର କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଏହି ଚଷମାରେ ଆପଣ ଗୀତ ଶୁଣିପାରିବେ, ଫୋନ୍ କଲ୍ ରିସିଭ୍ କରିପାରିବେ। ଏହି ସ୍ମାର୍ଟ ଚଷମାରେ ଅଡ଼ିଓ, ଟଚ୍, ଫିଟନେସ୍ ଭଳି ଫିଚର୍ସ ମଧ୍ୟ ସବୁ ରହିଛି। ଏହି ଚଷମା ସ୍ମାର୍ଟଫୋନ୍ ଭଳି କ୍ୱାଲକମ୍ ପ୍ରୋସେସର ଦ୍ୱାରା ଅପରେଟ୍ ମଧ୍ୟ ହୋଇଥାଏ। ପନ୍ତଙ୍କ ଦମଦାର ଶତକ, ଭାରତ 198 ରନ୍ରେ ଅଲ୍ ଆଉଟ୍, ଦକ୍ଷିଣ ଆଫ୍ରିକା ଆଗରେ ଏବେ 212 ରନ୍ର ଟାର୍ଗେଟ୍। ତେବେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଦମଦାର ପ୍ରଦର୍ଶନ କରିଛନ୍ତି ରିଷଭ ପନ୍ତ। ସେ ଏହି ମ୍ୟାଚ୍ରେ ଜବରଦସ୍ତ ଶତକ ହାସଲ ମଧ୍ୟ କରିଛନ୍ତି। ଆଉ ତା ସହିତ ମାତ୍ର ଭାରତ 198 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଭାରତ ଦକ୍ଷିଣ ଆଫ୍ରିକାକୁ ଏବେ 212 ରନ୍ର ଟାର୍ଗେଟ୍ ଦେଇଛି। ଆଉ ଏବେ ଦକ୍ଷିଣ ଆଫ୍ରିକା ନିଜର ଖେଳ ଜାରି ରଖିଛି। ଏହି ଦୁଇଟି ଦେଶରେ ଆୟୋଜନ ହୋଇପାରେ IPL 2022। Corona କାରଣରୁ ଏବେଠୁ ପ୍ଲାନ୍ ପ୍ରସ୍ତୁତ କରୁଛି BCCI। ତେବେ କୋଭିଡ-19 ଏବେ ପୁଣି ଥରେ IPL ଉପରେ କଳା ବାଦଲ ଭଳି ଘୋଟେଇ ହୋଇ ରହିଛି। ଗୋଟିଏ ପଟେ ସଂକ୍ରମଣ ଦେଶରେ ପିକ୍ ଛୁଉଁଥିବା ବେଳେ ଏଭଳି ସ୍ଥିତିରେ ଭାରତରେ ଆଇପିଏଲ୍ ଆୟୋଜନ ହେବ କି ନାହିଁ ତାହା ଏବେ ବି ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ। ହେଲେ ଏହାରି ଭିତରେ ବିସିସିଆଇ ଆଇପିଏଲ୍ ଆୟୋଜନ ପାଇଁ ବିକଳ୍ପ ସ୍ଥାନରେ ସନ୍ଧାନରେ ଲାଗିପଡ଼ିଛି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ମୁତାବକ, ଯଦି ଏଥର ଭାରତରେ ଆଇପିଏଲ୍ ଆୟୋଜନ ସମ୍ଭବ ନ ହୁଏ, ତେବେ ଏହାକୁ ଶ୍ରୀଲଙ୍କା କିମ୍ବା ଦକ୍ଷିଣ ଆଫ୍ରିକାରେ ଆୟୋଜନ କରାଯାଇପାରେ। ଜାନୁଆରୀ ଶେଷ ସୁଦ୍ଧା ସବୁ ରାଜ୍ୟରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ବରିଷ୍ଠ ଚିକିତ୍ସକ କହିଲେ ଚିହ୍ନଟ ହୋଇପାରନ୍ତି ପ୍ରତ୍ୟେକ ଦିନ 30,000 ସଂକ୍ରମିତ। ତେବେ ଜାନୁଆରୀ ଶେଷ ସୁଦ୍ଧା ସବୁ ରାଜ୍ୟରେ ଶୀର୍ଷ ଛୁଇଁପାରେ କରୋନା ସଂକ୍ରମଣ। ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ପିକ୍ ଛୁଇଁବା ବେଳେ ରାଜ୍ୟରୁ ପ୍ରତିଦିନ ଚିହ୍ନଟ ହୋଇପାରନ୍ତି 30,000 ସଂକ୍ରମିତ। ସେହିଭଳି ପିକ୍ ସମୟରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଡାକ୍ତର ସନ୍ଦେହ କରୁଛନ୍ତି। ତେବେ ଡେଲ୍ଟାଠାରୁ 4 ଗୁଣ ଅଧିକ ସଂକ୍ରାମକ ହେବ ଏହି ଓମିକ୍ରନ୍ ଭୂତାଣୁ। ଚିନ୍ତାରେ ଏବେ ବଡ଼ ବଡ଼ IT company, ଦୈନିକ ଚାକିରିରୁ ଇସ୍ତଫା ଦେଉଛନ୍ତି ହଜାର ହଜାର କର୍ମଚାରୀ। ତେବେ ଆଜିର ଦିନରେ ଭାରତୀୟ IT ସେକ୍ଟରରେ ଏକ ନୂଆ ସମସ୍ୟା ଦେଖିବାକୁ ମିଳୁଛି। ଟିସିଏସ୍, ଇନଫୋସିସ୍ ଓ ୱିପ୍ରୋ ଭଳି ବଡ଼ ବଡ଼ କମ୍ପାନୀମାନେ ସେମାନଙ୍କ କର୍ମଚାରୀଙ୍କ ନିଜ ପାଖରେ ବାନ୍ଧି ରଖିବାରେ ଅସଫଳ ହେଉଛନ୍ତି। ଏହି କମ୍ପାନୀମାନଙ୍କରେ ଆଜିର ଦିନରେ ଚାକିରି ଛାଡ଼ୁଥିବା କର୍ମଚାରୀଙ୍କ ସଂଖ୍ୟା ଦିନକୁ ଦିନ ଲଗାତାର ବଢ଼ିବାରେ ଲାଗିଛି। ଏନେଇ କମ୍ପାନୀମାନେ ସେମାନଙ୍କର ସ୍ଥାନ ପୂରଣ କରିବାକୁ ବହୁ ଫ୍ରେସରମାନଙ୍କୁ ସୁଯୋଗ ଦେଉଛନ୍ତି। ଭାରତ ସରକାରଙ୍କୁ ଚିଠି ଲେଖିଲେ ଶିଳ୍ପ ସଂଘ, ସଂକ୍ରମିତଙ୍କ ସଂଖ୍ୟା ଦେଖି ମନଇଚ୍ଛା କଟକଣା ନ ଲଗାଇ ବ୍ୟବସାୟୀକୁ ବଞ୍ଚେଇ ରଖିବାକୁ ନିବେଦନ। ତେବେ ସଂକ୍ରମଣ ବଢ଼ିବା ସହିତ ଏବେ କଟକଣା ମଧ୍ୟ ଦିନକୁ ଦିନ ବଢ଼ୁଛି। ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହୋଇନଥିଲେ ବି ଦେଶରେ ଏକାଧିକ ରାଜ୍ୟରେ ଏବେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ମେଳା ମହୋତ୍ସବ ଉପରେ ମଧ୍ୟ କଟକଣା ଲାଗିଛି। ଓଡ଼ିଶାରେ ବି କଟକଣା ଲାଗୁ ହୋଇଛି, ଯାହାଫଳରେ ଅନେକ ଲୋକଙ୍କ ଜୀବନ ଜୀବିକା ପୁଣି ଥରେ ପ୍ରଭାବିତ ହୋଇଛି। ଆଉ ଏହି ସମୟରେ ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି ଭାରତୀୟ ଶିଳ୍ପ ସଂଘ। ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ଦେଖି ମନଇଚ୍ଛା କଟକଣା ନ ଲଗାଇ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀ ସଂଖ୍ୟାକୁ ଦେଖି ନିଷ୍ପତ୍ତି ନେବାକୁ ସରକାରଙ୍କୁ ଚିଠିରେ ପରାମର୍ଶ ଦେଇଛନ୍ତି। ପଞ୍ଜାବରେ କେଜରିୱାଲଙ୍କ ବଡ଼ ଘୋଷଣା, ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ମୋବାଇଲ ନମ୍ବର ଜାରି କରି ଜନତାଙ୍କୁ ମାଗିଲେ ରାୟ। ତେବେ କିଏ ହେବ ପଞ୍ଜାବର ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଏହି ପ୍ରଶ୍ନକୁ ନେଇ ଏବେ ବି ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଗତକାଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆପ୍ର ସଂଯୋଜକ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ସେ ଏକ ଫୋନ୍ ନମ୍ବର ଜାରି କରିଛନ୍ତି ଆଉ କହିଛନ୍ତି କି ଲୋକମାନେ ଫୋନ୍ କରି ଯାହାକୁ ବି ମୁଖ୍ୟମନ୍ତ୍ରୀ କରିବାକୁ କହିବେ, ଆମେ ଆମ୍ ଆଦମୀ ପାର୍ଟିର ସେହି ପ୍ରାର୍ଥୀଙ୍କୁ ପରବର୍ତ୍ତୀ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଚୟନ କରିବୁ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପ୍ରଥମ ଓଡ଼ିଆ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଭାବରେ ଗିନିଜ୍ ୱାର୍ଲଡ ରେକର୍ଡ କରିବେ ଓଡ଼ିଆ ପୁଅ, ହ୍ୱିଲ୍ ଚେୟାରରେ ଅତିକ୍ରମ କରିବେ ସବୁଠାରୁ ଅଧିକ ଦୂରତା। ତେବେ ପ୍ରଥମ ଓଡ଼ିଆ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଭାବରେ ଗିନିଜ୍ ୱାର୍ଲଡ ରେକର୍ଡ କରିବାକୁ ଯାଉଛନ୍ତି ଓଡ଼ିଆ ପୁଅ କମଳାକାନ୍ତ ନାୟକ। ପୁରୀ ଜିଲ୍ଲାର ଏହି 28 ବର୍ଷୀୟ କମଳାକାନ୍ତ 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ଦୂରତା ହ୍ୱିଲ୍ ଚେୟାରରେ କଭର କରିବା ସହିତ ଗିନିଜ୍ ୱାର୍ଲଡ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜାନୁଆରୀ 15 ଓ 16 ତାରିଖ ଦିନ 24 ଘଣ୍ଟାରେ ସାଧାରଣ ହ୍ୱିଲ୍ ଚେୟାର ମାଧ୍ୟମରେ ସର୍ବାଧିକ ଦୂରତା ଅତିକ୍ରମ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ନେଇ ସେ ଆଶାବାଦୀ ରହିଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 16 ଯାଏଁ ପ୍ରବଳ ବର୍ଷିବ, ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଆହୁରି 2-3 ଦିନ ବର୍ଷିବ, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ରାଜ୍ୟରେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 15 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରାୟତଃ ବର୍ଷାର ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜି 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତେବେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ଅନୁଗୁଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ ଜରିଆରେ ମିଳିବ ପ୍ରଥମ କିସ୍ତିର 1000 ଟଙ୍କା। ତେବେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ ବହୁତ ପୂର୍ବରୁ ପ୍ରଚଳନ କରାଯାଇଥିଲା। ଏହି କାର୍ଡ ଜରିଆରେ ଏବେ ଶ୍ରମିକମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ତେବେ ପ୍ରତ୍ୟେକ କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ପୂର୍ବରୁ ନିୟମ ରହିଥିଲା। ମାତ୍ର ବର୍ତ୍ତମାନ ଏକା ସାଥିରେ ଜାନୁଆରୀ ଓ ଫେବୃଆରୀ ମାସର କିସ୍ତିର 1000 ଟଙ୍କା ସରକାର ଏକା ସାଙ୍ଗରେ ପ୍ରଦାନ କରିବେ। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଏହି ଦୁଇଟି ଯାକ କିସ୍ତିର ଅର୍ଥ ରାଶି ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତେବେ ଡିସେମ୍ବର 31 2021 ପୂର୍ବରୁ ଏହି ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଲୋକ ହିଁ କେବଳ ଏହି ଅର୍ଥରାଶି ପାଇବେ ବୋଲି କୁହାଯାଉଛି, ଯାହାକି ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହି ଟଙ୍କା ଇ ଶ୍ରମ କାର୍ଡରେ ଜଡ଼ିତ ଆକାଉଣ୍ଟକୁ ହିଁ ଆସିବ। ପଶ୍ଚିମବଙ୍ଗର ଜଳପାଇଗୁଡ଼ିକରେ ଧାରଣାଚ୍ୟୁତ ହେଲା ଗୌହାଟୀ ଅଭିମୁଖେ ଯାତ୍ରାରତ ବିକାନେର ଏକ୍ସପ୍ରେସ୍, 3 ଜଣ ମୃତ।
ତେବେ ଗୌହାଟୀ ଅଭିମୁଖେ ଯାତ୍ରାରତ ବିକାନେର ଏକ୍ସପ୍ରେସର ପ୍ରାୟ 12ଟି ବଗି ପଶ୍ଚିମବଙ୍ଗର ଜଳପାଇଗୁଡ଼ି ଜିଲ୍ଲାରେ ଗତକାଲି ଧାରଣାଚ୍ୟୁତ ହୋଇଛି। ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି ଯେ ଟ୍ରେନ୍ ଧାରଣାଚ୍ୟୁତ ହେବାରୁ 3 ଜଣ ଯାତ୍ରୀଙ୍କର ସଙ୍ଗେ ସଙ୍ଗେ ମୃତ୍ୟୁ ଘଟିବା ସହିତ ଆଉ କେତେକ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ତେବେ ଚିକିତ୍ସା ନିମନ୍ତେ ଆହତମାନଙ୍କୁ ମୌନାପାଇଗୁଡ଼ି ଏବଂ ଜଳପାଇଗୁଡ଼ି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 10,059 ଜଣ କରୋନା ପଜିଟିଭ୍ ଚିହ୍ନଟ, 872 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ସଂକ୍ରମିତ। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 2.5 ଲକ୍ଷ ମୁହାଁ ଏବେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2,47,000 ମାମଲା ଚିହ୍ନଟ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ, ଆଉ ଏଯାଏଁ ଯଦି ଆପଣମାନେ ଭିଡ଼ିଓକୁ ଦେଖିଛନ୍ତି ନିଶ୍ଚିତ ଭାବରେ ଛୋଟିଆ ୟେସ୍ ବୋଲି ଗୋଟେ କମେଣ୍ଟ ଦିଅନ୍ତୁ, ଯାହାଫଳରେ ମୁଁ ଏବଂ ଆମ ଟିମ୍ ଜାଣିପାରିବୁ କି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି ବୋଲି। ଆଉ ସମସ୍ତଙ୍କୁ ଅନୁରୋଧ, ଗୋଟେ ଛୋଟିଆ ଲାଇକ୍ କରିକି ଯିବେ ଆଉ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ଫେସବୁକ୍ରେ ଭିଡ଼ିଓକୁ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶ ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।